ଧରାପଡ଼ିଲେ ପାଣି ମଟର ଚୋର, ବାନ୍ଧି ଆଣି ଥାନାରେ ଜିମା, ତିନିଜଣ ଗିରଫ ସହ କୋର୍ଟ ଚାଲାଣ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ଥାନା ଅନ୍ତର୍ଗତ ଉମରାହାଣ୍ଡି ନଦୀ ନିକଟରେ ଡାବୁଗାଁ ବାସିନ୍ଦା ତୁଳାରାମ କଲାରଙ୍କ ମକା ଚାଷରେ ବ୍ୟବହୃତ କିର୍ଲୋସ୍କର 5 HP ପାଣି ମଟର ଚୋରି କରିଥିବା ଘଟଣାରେ ତିନିଜଣ ଲୁଟେରା ଧରାପଡ଼ି ଜେଲ୍ ଗଲେ।
SafeMusicList.com, royalty-free music for marketing and promotional videos.
ସୂଚନା ଥାଉକି, ଡାବୁଗାଁ ବାସିନ୍ଦା ତୁଳାରାମ କଲାର ଅଙ୍ଗି ନଦୀରୁ ମକା ଚାଷ ଜମିରେ ପାଣି ମଡ଼ାଇବା ନିମନ୍ତେ ଦୁଇ ଗୋଟି କିର୍ଲୋସ୍କର 5 HP motor ବ୍ୟବହୃତ କରିଥିଲେ। ଗତ ବୁଧବାର ବିଳମ୍ବିତ ରାତିରେ ଚୋର ମଟର ଚୋରି କରି ନିକଟସ୍ଥ କୁଟା ଗଦାରେ ଲୁଚାଇ ରଖିଥିଲେ। ମଟର ଚୋରି ହୋଇଥିବା ଜାଣି Tularam କଲାରଙ୍କ ତିନି ପୁତ୍ର ଓ ଜଣେ ସହଯୋଗୀଙ୍କ ସହ ଗୁରୁବାର ରାତିରେ ଘଟଣା ନିକଟରେ ଜଗି ଛପି ରହିଥିଲେ।
SafeMusicList.com, royalty-free music for marketing and promotional videos.
ଚୋରମାନେ ଉକ୍ତ ରାତିରେ ମାରଣାସ୍ତ୍ର ଧରି ମଟର ଥିବା ସ୍ଥଳରେ ପହଞ୍ଚିଥିବା ବେଳେ ମଟର ମାଲିକଙ୍କ ତିନି ପୁଅ ଓ ଜଣେ ସହଯୋଗୀ ଯୁବକ ଚୋରଙ୍କୁ କାବୁ କରି ଧରିବାରେ ସଫଳ ହୋଇଥିଲେ ଏବଂ ଚୋରମାନଙ୍କୁ ବାନ୍ଧି ଗାଁ ଦାଣ୍ଡ ରାସ୍ତାରେ ଚଲାଇ ଚଲାଇ Dabugaon ଥାନାରେ ମାରଣାସ୍ତ୍ର ସହ ଚୋରକୁ ଜିମା ଦେଇଥିଲେ।
SafeMusicList.com, royalty-free music for marketing and promotional videos.
ଥାନାରେ କାର୍ଯ୍ୟରତ ଉପନିରୀକ୍ଷକ ପୁଷ୍ପଲତା ସୁନାନୀ ଏ ସଂକ୍ରାନ୍ତରେ ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଅବଗତ କରାଇଥିଲେ। ଥାନା ଭାରପ୍ରାପ୍ତ ଅଧିକାରୀ ଅଭିମନ୍ୟୁ ଦୁର୍ଗା ଘଟଣାର ତଦନ୍ତ କରିବା ସମୟରେ ଚୋରି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତି ନୂଆଗୁଡ଼ାର ମାଧବ ପ୍ରଧାନୀଙ୍କ ପୁତ୍ର କୈଳାସ Pradhani, ଜଗନ୍ନାଥଗୁଡ଼ାର ବନସିଂ ଜାନିଙ୍କ ପୁତ୍ର ଟଙ୍କ ଜାନି, ରେଲି ସାହିର କୁମର ରେଲିଙ୍କ ପୁତ୍ର ସୁଭାଷ ରେଲି ଏବଂ ସେମାନଙ୍କ ସାଥିରେ ଯାଇଥିବା ଯୁବକ ଧନୁଞ୍ଜୟ ଗୌଡ଼ଙ୍କ ପୁତ୍ର ଶିବ ଗୌଡ଼ ବୋଲି ଜଣାପଡ଼ିଥିଲା।
SafeMusicList.com, royalty-free music for marketing and promotional videos.
ଏ ଘଟଣାରେ ଶିବ ଗୌଡ଼ ସମ୍ପୃକ୍ତ ନଥିବା ସୂଚନା ମିଳିଥିଲା। ଏଥିରେ ସମ୍ପୃକ୍ତ ଥିବା ଆସାମୀ କୈଳାସ Pradhani ପୂର୍ବରୁ Umarahandi Transformer ଚୋରି କରୁଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଥିବାରୁ ପୂର୍ବତନ ଥାନା ଅଧିକାରୀ ସୁରେନ୍ଦ୍ର କୁମାର ବେଉରିଆଙ୍କ ନିକଟରେ ଜିମା ଦେଇଥିଲେ।
SafeMusicList.com, royalty-free music for marketing and promotional videos.
ହେଲେ ଅଧିକାରୀ ଛାଡ଼ି ଦେଇଥିଲେ। ସମସ୍ତ ଘଟଣାକୁ ଦୃଷ୍ଟିରେ ରଖି ମଟର ଚୋରି ସମ୍ପୃକ୍ତ ଆସାମୀ କୈଳାସ ପ୍ରଧାନୀ, ଟଙ୍କ ଜାନି ଓ ସୁଭାଷ ରେଲିଙ୍କୁ Dabugaon ଥାନା କେସ୍ number 225/2021ରେ ଏକ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ଡାବୁଗାଁ ଥାନା ଅଧିକାରୀ ଅଭିମନ୍ୟୁ ଦୁର୍ଗା ସୂଚନା ଦେଇଥିଲେ।
SafeMusicList.com, royalty-free music for marketing and promotional videos.
ହେଡ୍ ଗୁରୁପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।